ଆଉ ନାହାନ୍ତି ଅଭିନେତା ବିଜୟ ମହାନ୍ତି। 70 ବର୍ଷ ବୟସରେ ହୋଇଛି ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବିଜୟଙ୍କ ହୋଇଛି ଦେହାନ୍ତ। ଏକାଧାରାରେ ବିଜୟ ଥିଲେ ଅଭିନେତା, ନିର୍ଦ୍ଦେଶକ ଓ ନାଟ୍ୟକାର। ଓଡ଼ିଆ ସିନେମାର ଜଣେ କିମ୍ବଦନ୍ତୀ ଅଭିନେତା। ନିଜସ୍ୱ ସଂଳାପର ଶୈଳୀ ପାଇଁ ବିଜୟ ମହାନ୍ତି ଦର୍ଶକଙ୍କ ମହଲରେ ବେଶ୍ ପରିଚିତ ଥିଲେ। ତାଙ୍କ ଅଭିନୟର ଚାତୁରୀ ସବୁ ବର୍ଗର ଦର୍ଶକଙ୍କ ମନରେ ସୃଷ୍ଟି କରୁଥାଏ ରୋମାଞ୍ଚ। ଦିଲ୍ଲୀ ଏନ୍ଏସ୍ଡିରୁ ଅଭିନୟରେ ଡିଗ୍ରୀ ହାସଲ କରିଥିବା ଏହି ଭେଟେରାନ କଳାକାର ଚରିତ୍ର ଅଭିନେତାଠାରୁ ଆରମ୍ଭ କରି ନାୟକ, ଖଳନାୟକ, ଏମିତିକି ହାସ୍ୟ ଅଭିନେତା ଭୂମିକାରେ ମଧ୍ୟ ଅବତୀର୍ଣ୍ଣ ହୋଇଛନ୍ତି। 1950 ମସିହା ଏପ୍ରିଲ 8 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପାଣ୍ଡିରି ଗାଁରେ ଜନ୍ମ ହୋଇଥିଲେ ବିଜୟ ମହାନ୍ତି। କିନ୍ତୁ ବାରିପଦାରେ ହୋଇଥିଲା ତାଙ୍କ ପାଠପଢ଼ା। ମ୍ୟାଟ୍ରିକ ପାସ୍ କରିବା ପରେ ରାଜ୍ୟ ପରିବହନ ବିଭାଗରେ କିଛି ସମୟ ପାଇଁ ଚାକିରି କରିଥିଲେ। ପାଠପଢ଼ାରୁ ଚାକିରି ଭିତରେ ବି ଅଭିନୟର ନିଶାରୁ ସେ ବର୍ତ୍ତି ପାରିନଥିଲେ। କଲେଜ ଜୀବନର ପ୍ରଥମ ସୋପାନରେ ନାଟକରେ ଅଭିନୟ କରି ପାଇଥିଲେ ଶ୍ରେଷ୍ଠ ଅଭିନେତା ପୁରସ୍କାର। ସାଙ୍ଗମାନଙ୍କୁ ନେଇ ଗଢ଼ିଲେ ଯୁଗେଚ୍ଛା ନାଟ୍ୟ ସଂସ୍ଥା। ଏହାପରେ ତାଙ୍କର ଅଭିନୟର ଜୀବନ ଆହୁରି ଗତିଶୀଳ ହୋଇଥିଲା।
କଳାକାର ଆମେ କେବେ ହେଇପାରିବୁନି, ସେ ଯୋଉ ଭଳିଆ କଳାକାର, ଯୋଉ ରେଞ୍ଜର କଳାକାର। Thank you.
ଗୋଟେ ମିନିଟ୍। ତାଙ୍କ ସହିତ ଅନେକ ଅଭିନୟ ମଧ୍ୟ କରିଛନ୍ତି।
ଆଜ୍ଞା।
ଆଜି ତାଙ୍କର ଦେହାନ୍ତ ହୋଇଛି, ଦୀର୍ଘ ଦିନ ଅସୁସ୍ଥତା, ଆଜି ଦେହାନ୍ତ ହୋଇଛି। କେମିତି ଦେଖୁଛନ୍ତି ତାଙ୍କ ମୃତ୍ୟୁକୁ ଆପଣ ଟିକେ କହିବେ?
କଣ
କେତେ କଷ୍ଟ ଦେଇଛି ଆପଣଙ୍କୁ?
କଣ ଆଉ କଷ୍ଟ ଆଉ କଣ ଆଉ ଆମେ ଭାଙ୍ଗି ପଡୁଛୁ। ବାପ ଚାଲିଗଲା, ଗୋଟେ ପୁଅର ବାପ ଚାଲିଗଲେ ଯାହା ଲାଗେ ସେଇଆ କଷ୍ଟ। ଆଉ ସିଏ ଜଣେ କିମ୍ବଦନ୍ତୀ ପୁରୁଷ, ଲେଜେଣ୍ଡାରୀ, ମାନେ ଲେଜେଣ୍ଡର ବାପ କହିଲେ ଅତ୍ୟୁକ୍ତି ହବନି। ସେଭଳିଆ ପୁରୁଷ ଚାଲିଗଲା ପରେ ଆଉ କଣ ଆଉ କୁହାଯାଇପାରେ?
ଏତେ ସିନେମାର ଅଭିନୟ କରୁଛନ୍ତି, କଣ ସ୍ମରଣୀୟ ମୁହୂର୍ତ୍ତ କଣ?
ସ୍ମରଣୀୟ ମୁହୂର୍ତ୍ତ ଆଉ ଆଜ୍ଞା ବହୁତ ସ୍ମରଣୀୟ ମୁହୂର୍ତ୍ତ ଅଛି। ତେଣୁ।
ନିଶ୍ଚିତ ଭାବେ ଜଣକ ପରେ ଜଣେ ଅଭିନେତା ମଧ୍ୟ ପହଞ୍ଚୁଛନ୍ତି ହସ୍ପିଟାଲରେ ତାଙ୍କର ଶେଷ ଦର୍ଶନ ପାଇଁ। ଯଦି କହିବା, ପ୍ରଥମେ ଆକାଶ ଦାସନାୟକ ଆସି ପହଞ୍ଚିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଅଜିତ ଦାସ, ପରେ ବିଦୁସ୍ମିତା ମଧ୍ୟ, ଅଭିନେତ୍ରୀ ବିଦୁସ୍ମିତା ଆସି ପହଞ୍ଚିଥିଲେ ଏବଂ ଏବେ ମଧ୍ୟ ରାଇମୋହନ ଏବଂ ଅନ୍ୟାନ୍ୟ ଅଭିନେତା ଯେଉଁମାନେ ତାଙ୍କ ସହିତ କାମ କରୁଛନ୍ତି କିମ୍ବା ଜୁନିୟର ଅଭିନେତା ଯେଉଁମାନେ ତାଙ୍କ ସଂସ୍ପର୍ଶରେ କେବେ ନା କେବେ ଆସିଛନ୍ତି, ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଏଠାରେ ମଧ୍ୟ ପହଞ୍ଚିଛନ୍ତି। କାରଣ ଯେହେତୁ ଆଉ କିଛି ସମୟ ପରେ ଯାହା ଶୁଣାଯାଉଛି ସେ ହସ୍ପିଟାଲରୁ ବାହାରିବେ ଏବଂ ତାଙ୍କୁ ତାଙ୍କ ବାସଭବନକୁ ନିଆଯିବ, ତେଣୁ ଶେଷ ଦର୍ଶନ ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି। କେବଳ ଯେ ଅଭିନେତା କି ଅଭିନେତ୍ରୀ ତା ନୁହନ୍ତି, ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ଶହ ଶହ ପ୍ରଶଂସକମାନେ ମଧ୍ୟ ରାସ୍ତାରେ ମଧ୍ୟ ଭିଡ଼ ଜମାଇଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବେ ସେ ଏଭଳି ଜଣେ ଆକ୍ଟର ଥିଲେ ଯାହାକୁ ସିନେ ଜଗତର ଭୀଷ୍ମ ପିତାମହ ବୋଲି କୁହାଯାଏ। କାରଣ ଦେଖନ୍ତୁ, 1950ରେ ଜନ୍ମଗ୍ରହଣ କରିବା ପରେ ତାଙ୍କର ପ୍ରଥମ କ୍ୟାରିୟର ଆରମ୍ଭ କରିଥିଲେ 1977ରେ, ଯାହାକି ତାଙ୍କର ପ୍ରଥମ ସିନେମା ଥିଲା ଚିଲିକା ତୀରେ। ସେ ସେଇଥିରୁ ଆରମ୍ଭ କରିବା ପରେ ପାଖାପାଖି 180ଟି ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ସେ ହିରୋ ହୁଅନ୍ତୁ କି ଭିଲେନ ଚରିତ୍ର ହୁଅନ୍ତୁ କିମ୍ବା ବାପା ଚରିତ୍ର ମଧ୍ୟ ସେ ଅଭିନୟ କରି ଦର୍ଶକଙ୍କ ମନ ମଧ୍ୟ ଜିଣିଛନ୍ତି। ସେହି ସମୟ ଭିତରେ ଯଦି ଦେଖିବା, ଅନେକ ମଧ୍ୟ ପୁରସ୍କାର ମଧ୍ୟ ପାଇଛନ୍ତି। ଯଦି କହିବା ବର୍ତ୍ତମାନର ଇତିସ୍ମିତା କହି ରଖିବୁ, ମନ୍ତ୍ରୀ ଯେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ବର୍ତ୍ତମାନ ମଧ୍ୟ ଆସି ମଧ୍ୟ ପହଞ୍ଚିଛନ୍ତି ତାଙ୍କ ଦର୍ଶନ କରିବା ପାଇଁ। ସେ ମଧ୍ୟ ଆସି ପହଞ୍ଚନ୍ତି। କେବଳ ମନ୍ତ୍ରୀଙ୍କ ପରେ ଆହୁରି ମଧ୍ୟ ଅନେକ ଅଭିନେତା ଅଭିନେତ୍ରୀ ମାନେ ମଧ୍ୟ ଆସୁଛନ୍ତି। ଯଦି କହିବା ତାଙ୍କ ଯଦି ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ଅଜୟ, ତାଙ୍କର ଶେଷକୃତ୍ୟ କୋଉଠି ହେବ ସେ ନେଇକି କିଛି ସୂଚନା ଆପଣଙ୍କୁ ହସ୍ତଗତ ହୋଇପାରୁଛି?
ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପରିବାର ସଦସ୍ୟଙ୍କର ଯେହେତୁ ପ୍ରତିକ୍ରିୟା ମିଳିପାରି ନାହିଁ, ତେଣୁ ଆମେ କହିପାରିବା କେବଳ ତାଙ୍କ ପରିବାର ସଦସ୍ୟ ବାହାରିବା ପରେ ହିଁ, ତାଙ୍କର ପ୍ରତିକ୍ରିୟା ନେବା ପରେ ହିଁ ସେ ନେଇ କହିହେବ। କିନ୍ତୁ ଆମେ ଏତିକି କହିପାରିବା ଯେ ତାଙ୍କର ଶେଷ ଦର୍ଶନ ପାଇଁ ସମସ୍ତେ ଆସି ପହଞ୍ଚନ୍ତି। ବର୍ତ୍ତମାନ ଯିଏ ରହିଛନ୍ତି ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବର୍ତ୍ତମାନ ମଧ୍ୟ ଆସି ପହଞ୍ଚନ୍ତି। ତାଙ୍କ ପୂର୍ବରୁ ଅନେକ ଅଭିନେତା ଅଭିନେତ୍ରୀ ମଧ୍ୟ ପହଞ୍ଚନ୍ତି, ଶେଷ ଦର୍ଶନ ମଧ୍ୟ କରୁଛନ୍ତି ଓ ତା କିଛି ସମୟ ପରେ ତାଙ୍କର ମୃତ ଦେହକୁ ନିଆଯିବ, ତାଙ୍କ ବାସଭବନକୁ ନିଆଯିବ ଏବଂ ସେଠାରେ କେତେବେଳେ ତାଙ୍କର ଶେଷକୃତ୍ୟ କରାଯିବ, କେଉଁ ସ୍ଥାନରେ କରାଯିବ, ସେ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପରିବାର ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯିବ। ନିଶ୍ଚିତ ଭାବେ ଯଦି ଆମେ କହି ରଖିବା, ଦେଖନ୍ତୁ, ତାଙ୍କର ଦେହାନ୍ତ ନିଶ୍ଚିତ ଭାବେ ତାଙ୍କର ମୃତ୍ୟୁ ଖବର ପାଇବା ପରେ ବର୍ତ୍ତମାନ ଓଲିଉଡ ଜଗତରେ।
ଶୋକର ଛାୟା ଖେଳି ଯାଇଛି। ଯିଏକି ତାଙ୍କର ବନ୍ଧୁ ଥିଲେ କିମ୍ବା ବାନ୍ଧବୀ ଥିଲେ କିମ୍ବା ତାଙ୍କ ସହିତ ଯେଉଁମାନେ ସିନେମାରେ ଅଭିନୟ କରିଥିଲେ, ନିଶ୍ଚିତ ଭାବେ ସମସ୍ତେ ଅତି ମ୍ରିୟମାଣ ହୋଇପଡ଼ିଛନ୍ତି। କାରଣ ସମସ୍ତେ ଦେଖନ୍ତୁ, ଯିଏକି ତାଙ୍କ ସହିତ ସାଙ୍ଗ ହୋଇ କାମ କରୁଥିଲେ କିମ୍ବା ଯିଏକି ତାଙ୍କଠୁ କାମ ଶିଖିଥିଲେ, ସେମାନେ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଛନ୍ତି। କାରଣ ସେମାନେ ଯେହେତୁ ଏଭଳି ଜଣେ ଚରିତ୍ରକୁ ସେମାନେ ହରାଇଛନ୍ତି, ଜଣେ ପିତା ବୋଲି ସେମାନଙ୍କୁ ମଧ୍ୟ ସମ୍ବୋଧନ କରୁଛନ୍ତି। କାରଣ ଅନେକ ଯିଏ ରହିଛନ୍ତି, ଆକାଶ ଦାସଙ୍କ କଥା କୁହନ୍ତୁ, ବିଦୁସ୍ମିତାଙ୍କ କଥା କୁହନ୍ତୁ, ଅଭିନେତା ଅଖିଳଙ୍କ କଥା କୁହନ୍ତୁ, ଅନେକ ମଧ୍ୟ ତାଙ୍କୁ ପିତା ବୋଲି ମଧ୍ୟ ସମ୍ବୋଧନ କରୁଛନ୍ତି, କାରଣ ତାଙ୍କଠୁ ସେ ଅଭିନୟ ମଧ୍ୟ ଶିଖିଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କ ଦେହାନ୍ତ ସମସ୍ତଙ୍କୁ ଅନେକ କ୍ଷତି ଦେଇଛି। ଯେହେତୁ ଯଦି ଆମେ ଯେଭଳି ଆଲୋଚନା କରୁଥିଲୁ ତାଙ୍କ ସିନେମା କ୍ୟାରିୟର ବିଷୟରେ, ଦେଖନ୍ତୁ 1977 ଯେତେବେଳେ କାମ ଆରମ୍ଭ କରିଥିଲେ, ବର୍ତ୍ତମାନ ସୁଦ୍ଧା ସେ ପାଖାପାଖି 180ରୁ ଅଧିକ ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ସେହି ସମୟ ଭିତରେ ଜୟଦେବ ପୁରସ୍କାର ଜିତିଛନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଜିତିଛନ୍ତି, ଆହୁରି ମଧ୍ୟ ଅନେକ ପୁରସ୍କାର ମଧ୍ୟ ଜିତିଛନ୍ତି, ଯାହାକି ଅନ୍ୟ ଅଭିନେତାଙ୍କ ପାଇଁ ଏକ ସ୍ୱପ୍ନ ବୋଲି ମଧ୍ୟ କୁହାଯାଇପାରିବ। କିନ୍ତୁ ଯଦି ତା ବାଦ ଯଦି କହିବା, ଅଭିନୟ ବାଦ ମଧ୍ୟ ତାଙ୍କର ରାଜନୈତିକ କ୍ୟାରିୟର ବିଷୟରେ ଯଦି ଆମେ ଆଲୋଚନା କରିବା, 2014 ପୂର୍ବରୁ ମଧ୍ୟ ସେ କଂଗ୍ରେସ ପାର୍ଟିରେ ମଧ୍ୟ ଯୋଗ ଦେଇଥିଲେ। ଏଭଳିକି ଭୁବନେଶ୍ୱର ଲୋକସଭା ଆସନରୁ ମଧ୍ୟ ସେ ପ୍ରାର୍ଥୀ ହୋଇଥିଲେ। ସେ ମଧ୍ୟ ସେଠାରୁ ପରାସ୍ତ ହେବା ପରେ କିଛି ଦିନ ପୂର୍ବରୁ ମଧ୍ୟ ସେ ଦଳ ମଧ୍ୟ ଛାଡ଼ିଥିଲେ। କିନ୍ତୁ ଯଦି ରାଜନୈତିକ କ୍ୟାରିୟର କଥା କହିବା, ବହୁତ କମ୍ ଥିଲା, କିନ୍ତୁ ଅଭିନୟ ଜଗତରେ ତାଙ୍କର ସେ ମଧ୍ୟ ତାଙ୍କ ଯାଦୁ ଦେଖାଇଥିଲେ। ଅନେକ 180ରୁ ଅଧିକ ଫିଲ୍ମ କରିବା ସହିତ ଅନେକ ପୁରସ୍କାର ମଧ୍ୟ ହାତେଇ ନେଇଥିଲେ, ଯେଉଁଟାକି ଅନ୍ୟ ଅଭିନେତାଙ୍କ ପାଇଁ ଏକ ପ୍ରକାର ସ୍ୱପ୍ନ ମଧ୍ୟ କୁହାଯାଇପାରିବ। କିନ୍ତୁ ଏଭଳି ଜଣେ ଅଭିନେତାଙ୍କୁ ହରାଇ ଓଲିଉଡ ଜଗତ କଥା କହିବା, ଓଲିଉଡ ଜଗତ ଯେତିକି ବର୍ତ୍ତମାନ ଦୁଃଖ ସାମାନ୍ୟ, ସେମାନଙ୍କ ପ୍ରଶଂସକ ମଧ୍ୟ ଅତ୍ୟନ୍ତ ମ୍ରିୟମାଣ। ସିଧାସଳଖ ଚିତ୍ର ଦେଖିପାରୁଥିବେ, ରାସ୍ତା କଡ଼ରେ ତାଙ୍କ ପ୍ରଶଂସକମାନେ ଠିଆ ହୋଇ ତାଙ୍କର ଶେଷ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବେ ସିଧାସଳଖ ଏ ଚିତ୍ର ମଧ୍ୟ ଦେଖିପାରୁଥିବେ, କାରଣ ସେମାନେ ଅପେକ୍ଷା କରିଛନ୍ତି ତାଙ୍କର ପ୍ରିୟ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।